ଫାଇନାନ୍ସ ସଂସ୍ଥାରତାଗିଦ, ଘରବାଡି ବିକ୍ରି କର ନଚେତ କିଡନୀ ବିକ୍ରି କର, କିନ୍ତୁ ଋଣ ପରିଶୋଧ କର, ମହିଳା ସ୍ୱୟଂସହାୟକଗୋଷ୍ଠିର ଥାନାରେ ଅଭିଯୋଗ। ଏଣେ ରାଜ୍ୟସାରା ମହାମାରୀ କରୋନା ସଂକ୍ରମଣ ଭୟରେ ମଣିଷ ମୁହଁ ଲୁଚାଇ ଘରେ ଛୁପୁଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଖମଣସାହିର ଏସ୍ଓଜି ଗ୍ରୁପର ମହିଳାମାନଙ୍କୁ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଅର୍ଥ ଆଦାୟ ପାଇଁ ଜୁଲୁମ କରୁଥିବାର ଅଭିଯୋଗ ଥାନାକୁ ଆସିଛି। ମିଳିଥିବା ଖବର ଅନୁଯାୟୀ ମୁନିଗୁଡ଼ା ସଦର ମହକୁମାରେ ଥିବା ଖମଣସାହିର ଗରିବ ମହିଳାମାନେ Ashirwad group, Satin group, Spandana, Arohan, people's forum, Mahashakti finance ସଂସ୍ଥାରୁ ଅର୍ଥ ଋଣ ଆକାରରେ ନେଇ ଛୋଟ ମୋଟ ବେପାର କରୁଥିଲେ ଏବଂ ଠିକ୍ ସମୟରେ ମଧ୍ୟ ଏମାନେ ଋଣ ପରିଶୋଧ କରୁଥିଲେ। କିନ୍ତୁ ଚଳିତ ମାର୍ଚ୍ଚ ମାସରୁ କରୋନା ଜନିତ ଲକଡାଉନ କାରଣରୁ ଏମାନଙ୍କ ବେପାର ପୁରା ଠପ୍ ହୋଇଯାଇଛି। ମହିଳାମାନେ ଋଣ ଠିକ୍ ସମୟରେ ଶୁଝି ନପାରି ଅସହାୟ ଅବସ୍ଥାରେ ଥିବା ସହ ସେମାନଙ୍କ ପେଟ ପାଟଣା ଆଜି ଦୁର୍ବିସହ ହୋଇପଡ଼ିଛି। ଏହି ପରିସ୍ଥିତିରେ ଅର୍ଥ ଲଗାଣ ସଂସ୍ଥା ସେମାନଙ୍କୁ ଭରସା ଦେବା ପରିବର୍ତ୍ତେ ଋଣ ପରିଶୋଧ ପାଇଁ ଜୁଲୁମ କରୁଛି। ଯେପରି ହଉ ଋଣ ସୁଝ, ଘରବାଡି ବିକ୍ରି କର କିମ୍ବା କିଡନୀ ବିକ୍ରି କରି ଟଙ୍କା ଫେରାଇବାକୁ ତାଗିଦ କରୁଛି ଏବଂ କିଛି ମହିଳାଙ୍କୁ ଆପତ୍ତିଜନକ ଅପଦସ୍ଥ ପ୍ରୟୋଗ କରିଥିବା ଥାନାରେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ତମ ନାଁ କ'ଣ?
ତୃପ୍ତିମୟୀ ନାୟକ।
ଆଚ୍ଛା, କ'ଣ ଅସୁବିଧା ହେଇଛି ମା? କେଉଁ ଗ୍ରୁପରେ ତମେ ଲୋନ୍ ଉଠେଇଥିଲ, କ'ଣ
ଗ୍ରୁପରୁ ଆଣିଥିଲୁ ସାର୍, ଆରୋହଣ, ସ୍ପନ୍ଦନା, ପିପୁଲ୍ସ, ୟେସ୍ ବ୍ୟାଙ୍କ, ସବୁ ଇଏରୁ ଚାରି ପାଞ୍ଚଟା ଇଏ।
ଅସୁବିଧା କ'ଣ ହେଇଛି?
ଅସୁବିଧା ହେବ, ଘରେ ଆସିକି ବସୁଛନ୍ତି, ଲୋନ୍ ପଇସା ଦିଅ ନହେଲେ କ'ଣ ହେଲେ ଇଏ କରି ଘରେ ଆସି ଘଣ୍ଟା, ଝିଅ ପିଲା ଘରେ ଥିଲାବେଳେ ଆସି ଘଣ୍ଟା ଘଣ୍ଟା ଘରେ ବସୁଛନ୍ତି, ଯାଉନାହାନ୍ତି ଉଠିକି, ଆମକୁ ପଇସା ଦେଲେ ଏକା ଯିବୁ ବୋଲି କହୁଛନ୍ତି।
ଝିଅ ପିଲାମାନେ ଥିଲାବେଳେ ଘରେ କିଏ ନାହିଁ।
ରାତି କେତେଟା ବେଳେ ଆସୁଛନ୍ତି?
ରାତି ସକାଳୁ
9ଟା ପର୍ଯ୍ୟନ୍ତ ବସୁଛନ୍ତି। ସନ୍ଧ୍ୟା
ପାଣି ମାରୁଥିଲେ
ଆସି
6ଟାରୁ
ବି ଭିଜି ଭିଜି
ସନ୍ଧ୍ୟାବେଳେ 9ଟା
9ଟା ପର୍ଯ୍ୟନ୍ତ ବସୁଛନ୍ତି।
ଅଛନ୍ ଭଲ।
ପର୍ଯ୍ୟନ୍ତ ବସୁଛନ୍ତି ସାର୍।
ମଝି ଘରେ ବସୁଛନ୍ତି, ଯାଉନାହାନ୍ତି।
ବର୍ଷା ହଉଥିଲେ ବି ଆସୁଛନ୍।
ହଁ, ବର୍ଷା ହେଲେ ବି ଆସୁଛନ୍ତି।
ଆମ ଘରେ ଅଁରା ନଥିଲେ ଲୋକ ଦେଖିଲେ କିସ ବୋଲବେ?
ଆମ ଘରେ ତ ନାହାନ୍ତି ସାର୍, ବାହାରେ ରହୁଛନ୍ତି, ବାହାରେ ଅଛନ୍ତି, ତାଙ୍କେ ବି ଆସିପାରୁନାହାନ୍ତି।
ଅଣ୍ଡ୍ରାକୁ ତାକୁ ସମ୍ବନ୍ଧ ନାହିଁ, ବହୁତ ତାଙ୍କୁ।
ବାହାରେ ଦେଶରେ ଯାଇଥିଲେ ଯେ ଏପର୍ଯ୍ୟନ୍ତ ଘରକୁ ବି ଆସିପାରୁନାହାନ୍ତି। ଆମେ କେଉଁଠୁ ପଇସା ଆଣିକି ବାନ୍ଧିବୁ?
ଆଚ୍ଛା, ତମ ନାଁ କ'ଣ ମା?
ମୋ ନାଁ ଦୁଃଖୀ ଶବର।
କେଉଁ ଗାଁ, କେଉଁ ସାହି?
ମୋର ଖମଣ ସାହି, ମଣିଗୁଡ଼ା।
ମୁନିଗୁଡ଼ା। ଆଚ୍ଛା, କ'ଣ ଅସୁବିଧା ହେଇଛି ଆଉ ତମେ କେଉଁ ଗ୍ରୁପରେ କାମ କରୁଛ ଆଉ ଗ୍ରୁପରୁ କେତେ ଲୋନ୍ ଉଠେଇଛ, କିଏ ଆପଣମାନଙ୍କୁ ଲୋନ୍ ଦେଇଛି?
ମୋତେ ମହାଶକ୍ତି, ସାଠିନ, ବନ୍ଧନା।
ଆଉ ତିନିଟା।
ତିନିଟା।
କେ କ'ଣ ଅସୁବିଧା ହେଇଛି ତମର ଆଉ କ'ଣ?
ନାଇଁ ସାର୍, ମୋର ଅସୁବିଧା ହେଇଗଲା। ମୋର ଘଇତା ନେଇକି କୁକୁର ଚୋବେଇଥିଲା, ମୁଇଁ ନେଇକି ମେଡ଼ିକାଲ ଗଲି।
ହଁ,
ମୋତେ ନେଇକି ବାର ବାର ହଇରାଣ କରୁଛନ୍ତି ସାର୍। ମୋତେ ବାଟରେ ଘାଟରେ ଦେଖିଲେ ସାର୍ ନେଇକି ମାଗୁଛନ୍ତି। ମୋତେ ନଦେଲେ କିଡ଼ନୀ ବିକିକିରି ଦେ ବୋଲୁଛନ୍ତି, ସାଠିନ ସାର୍ କହୁଛି, କାନୁ ସାର୍। ତାପରେ ନେଇକି ନଦେଲେ ଘର ଜିନିଷ ବିକିକିରି ବି ଦେ ବୋଲିକିରି କହୁଛନ୍ତି। ମୋତେ ହଇରାଣ କରୁଛି। ମୁଁ କେଉଁଠି ପଇସା ଆଣିକି ଦେବି ସାର୍?
କୋଉଠୁ ପଇସା ଆଣିବ ଆମେ ଦେବୁ ସାର୍?
ହେଁ, ମୁଁ କେଉଁଠି ପଇସା ଆଣିକି ଦେବି ସାର୍?
ଆମେ ତ କଷ୍ଟ ପଡ଼ିଲେ ତ ଆମେ ଆମ ଘର ଚଲାର ତ ଆମେ ଅଠରଉନୁ।
ମୋତେ ଜବରଦସ୍ତି କରୁଛି ସାର୍। ନଦେଲେ ନେଇକି ଜିନିଷ ବିକିକିରି ବି ଦେ ବୋଲିକି କହୁଛନ୍ତି, ନେଲେ ଚାଲ ଦେବି, ମୁଇଁ ଦେବି ବୋଲି କହୁଛନ୍ତି ସାର୍।
ଆମେ କୋଉଠୁ କିଡନୀ ବିକିଛୁ?
ଆଚ୍ଛା,
ଆମେ ତ ସିନ୍ଦୁର ବାନ୍ଧୁଥିଲୁ ନା।
ଡିଫଲ୍ଟ କଲୁ।
କେମିତି ସେମାନେ ଆସିକିରି ଘରେ ମଧ୍ୟ ଜୋର ଜବରଦସ୍ତି କରୁଛନ୍ତି?
ନାଇଁ, ହଁ, ମୋର ସାଙ୍ଗରେ ଚାଲ ପଇସା ଦେବି ବୋଲି ମୋତେ ଜବରଦସ୍ତି କରୁଛି ସାର୍।
କାଇଁ ବୋଲଛି, ମୋର ସାଙ୍ଗରେ ଚାଲ, ପଇସା ଦେବି।
ରାସ୍ତାଘାଟରେ ନେଇକି ମୋତେ ଜବରଦସ୍ତି ପଇସା ମାଗୁଛି କାନୁ ସାର୍,
କିଏ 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 ସେ? କାନୁ ସାର୍।
ସାଟିନ ସାର୍।
ସାଠିନ ସାର୍।
କୋଉଠିକୁ ନେବା ପାଇଁ ସେ କହୁଛି?
ପଇସା ନଦେଲେ ନେଇକି ରିଜେକ୍ଟ କରିଦେବୁ, କେଉଁ ଜାଗାରେ ନେଇକି ଲୋନ୍ ମିଳିବନି ବୋଲଛି ସାର୍।
ପଇସା ନ ଦେଇ ପାରିଲେ ତୁ ଆସେ ମୋ ସାଙ୍ଗରେ, ପଇସା ସୁଝା ହବ ବୋଲିକିରି କହୁଛି।
ହଁ, କହୁଛି।
ଆଚ୍ଛା ଆଚ୍ଛା।
ତାକୁ ଫାଲତୁ କଥା ମାନେ କହୁଛି।
ମୋତେ ଫାଲତୁ କଥା କହୁଛନ୍ତି।
ଫାଲତୁ ଫାଲତୁ କଥା ମାନେ ସେଟା
ଚାଲ ମୁଁ ପଇସା ଦେବି ବୋଲଛି, ତୋର ଘର ଜିନିଷ ପତ୍ର ବି ବିକ ବୋଲି କହୁଛି ସାର୍।
ଆଚ୍ଛା ଆଚ୍ଛା।
ମୋର ଭାଇ ଦାଦା କିଏ ନାହିଁ ବଲ।
ଆଚ୍ଛା, ତମର ସ୍ୱାମୀକୁ ଏ କଥା ଜଣାଇଲ ତମର?
ତ କିଏ ନାଇଁ, ଏକା ନାଇଁ, ସକା ନାଇଁ, ଆଗେ ନାଇଁ, ପଛେ ନାଇଁ।
ମୋ ସ୍ୱାମୀକି କିଛି କହିନାହିଁ। କହିଲେ ନେଇକି ଗାଳି କରିବ ବୋଲି ମୁଁ କିଛି କହିନାହିଁ। ମୋତେ ରାସ୍ତାଘାଟରେ ନେଇକି ହଇରାଣ କରୁଛି, ମୋ ସଂସାର ଘରକୁ ଯାଇକି ବି ହଇରାଣ କରୁଛି ସାର୍।
ଆମେ ତ ଲୋକର କୁରିକିନା ମାରି ଦଉଛୁ।
ଆଚ୍ଛା, କେଉଁ ଗ୍ରୁପରେ ତମେ ରହୁଛ ମା?
ମୁଁ ସାଠିନ ଗୁରୁ।
ଆଚ୍ଛା ଆଚ୍ଛା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ସେଟିଂ ବାଲା କେଁ ହେତା କେ?
ସାର୍, ମୋ ନାଁ ଲାବଣ୍ୟ ପାଣିଗ୍ରାହୀ। ମୁଁ ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ପଞ୍ଚାୟତର ସମିତି ସଭ୍ୟା। ଆଉ ଗତ ଦିନରେ ମୁଁ ଆମର SOG group, Muniguda ବ୍ଲକର SOG ଗ୍ରୁପର ପ୍ରେସିଡେଣ୍ଟରେ ଥିଲି 3 ବର୍ଷ। ଏବେ ଯେଉଁ ଆମର ମୁନିଗୁଡ଼ାର ଯେତିକି SOG ଗ୍ରୁପର ସମସ୍ତଙ୍କର ଦାୟିତ୍ୱ, ଭଲ ମନ୍ଦ କଥା ମୁଁ ବୁଝୁଛି। ଏଇଟା ହେଉଛି ଖମନ ସାହି ବ୍ଲକ ପଛପଟ। ତେଣୁ ମୋତେ ଅଧିକାରୀ ହିସାବରେ ଆମର ମୁଁ ଗୋଟେ ମେମ୍ବର ଅଛି, ସେହେତୁ ହିସାବରେ ଆମର SOG ଗ୍ରୁପର ସବୁ ମା' ମାନେ ମୋତେ ଡାକିଥିବାରୁ ମୁଁ ଆସିଛି।
କ'ଣ ଅସୁବିଧା ହେଇଛି ତେବେ ଆପଣମାନଙ୍କୁ ଡାକିକିରି ଏ ଯେଉଁ ଆପଣମାନଙ୍କର କ'ଣ ମତାମତ ରହିଛି, କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଇଲେ ଆଜ୍ଞା ଶୁଣ, ଆମେ ଗତ ଦିନରେ ସବୁ ଅସୁବିଧା ବୋଲିକିରି ଏ ଯେଉଁ ସବୁ ପ୍ରାଇଭେଟ୍ ସଂସ୍ଥା ଗୁଡ଼ାକ ଆସିଥିଲେ, ସମସ୍ତେ ତ ଧନୀ ନୁହନ୍ତି। କେତେ ଗରିବ ମା ଅଛନ୍ତି, କିଏ କେଉଁ ପ୍ରକାର ବିଜନେସ୍ କରୁଛି, କିଏ ଖଲି ସିଲଉଛି, କିଏ କେଉଁ ପ୍ରକାର ଦୋକାନ, କିଏ ପରିବା ବିଜନେସ୍ କରୁଛନ୍ତି।
ଏବେ ଏମିତି ଲକଡାଉନ୍ ହେଇଯିବ ବୋଲି ତ ଏମିତି କରୋନା ମହାମାରୀ ଆସିବ ବୋଲି କିଏ ଜାଣିନଥିଲା। ଆମେ ନେଲା ଦିନଠୁ ସମାନ ଠିକ୍ ଟାଇମ୍ରେ ଠିକ୍ ଡେଟ୍ରେ ଆମେ ସୁଝୁଥିଲୁ, ସମସ୍ତେ ସୁଝୁଥିଲେ। ଏବେ ଯେଉଁ ପରିସ୍ଥିତି ହେଇଛି, ନିଜର ପିଲା ଛୁଆ ଖାଇବାକୁ ମାଗିଲେ ମଧ୍ୟ ଆମେ ଭାତ ପାଖକୁ ତରକାରୀ ଟିକେ ଦେଇପାରୁନୁ, ଯେଉଁ ପରିସ୍ଥିତି ହେଇଛି।
କି ପରିସ୍ଥିତିରେ କିଏ ପଇସା ଦେଇଦେବ?
ସେମାନେ କ'ଣ କରୁଛନ୍ତି, 2 ମାସ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା 2 ମାସ ଚୁପଚାପ ହେଇ ରହିଗଲେ। ଏବେ କ'ଣ କରୁଛନ୍ତି, ସକାଳୁ ଆସିକି ରାତି 9ଟା 10ଟା ପର୍ଯ୍ୟନ୍ତ ଘରେ ବସି ଦେଉଛନ୍ତି, ଘୁଞ୍ଚିକି ଯାଉନାହାନ୍ତି। କହୁଛନ୍ତି ତମର ହାଣ୍ଡି ବିକିକି ଦିଅ, ତମର ଗାଈ ବିକିକି ଦିଅ, ତମର କିଡ଼ନୀ ବିକିକି ଦିଅ, ନେଲା ବେଳେ କହିଥିଲ କି ଦେବିନି ବୋଲି। ଆମେ ତ ଦେବୁନି ବୋଲି କହୁନାହାନ୍ତୁ ନା। ଆମେ ଲକଡାଉନ୍ ସରିବା ପରେ ପରିସ୍ଥିତି ଠିକ୍ ନାହିଁ, 6 ମାସ କି 8 ମାସ କି 4 ମାସ କି ଯେତେବେଳେ ପରିସ୍ଥିତି ସୁଧୁରିବ ଆମେ ଦେବାକୁ ସମସ୍ତେ କହୁଛୁ।
ଦୋକାନ ପତି ସବୁ ଚଲିଲେ, ସବୁ ଚଲିଲେ, ଗାଡ଼ି ମଟର ଯେମିତି ଚଲିଲେ।
କିନ୍ତୁ ସେମାନେ କହୁଛନ୍ତି ଯେ ନାଇଁ, ତମର ଆଧାର କାର୍ଡ଼ରେ ଗାର ପକେଇଦେବୁ, ତମର ହେଡ଼୍ ଅଫିସକୁ ଡିଫଲ୍ଟର ବୋଲି ଚିଠି କରିଦେବୁ, ଆମେ ଦେଇପାରିବୁନୁ, କୌଣସି ଜାଗାରୁ ତମେ ଲୋନ୍ ପାଇପାରିବନି, ତମର ଆଧାର କାର୍ଡ଼ର ଭ୍ୟାଲୁଲେସ୍ ହେଇଯିବ।
ଲୋନ୍ ମିଳିବ ନାହିଁ, ଫୋନ୍ ମିଳିବ ନାହିଁ, ଏଇଟା
ଏତେ ପ୍ରକାର କରି କହୁଛନ୍ତି ଯେ ଏମିତି ଘରୁ ବାହାରୁନାହାନ୍ତି। ଆମେ ଦାଣ୍ଡ ପଟେ ଗଲେ ପଛରେ ଯାଉଛନ୍ତି, ବାରିଆଡ଼େ ଗଲେ ପଛରେ ଯାଉଛନ୍ତି। ସବୁ ମା ତ ସେମିତି ଦେଇପାରିବେନି। କାଲି ଆଜ୍ଞା ମୁଁ ଗ୍ୟାସ୍ ହାଣ୍ଡି ବିକିକିରି 900 ଟଙ୍କା ବାନ୍ଧିଛି ଲୋନ୍। କାଲିକୁ ଯଦି ଆଉ ଗୋଟେ ଗ୍ରୁପ୍ ବାଲା ଆସିବ ଆଉ କ'ଣ ବିକିବି?
ମୁଁ ଏକା ବିକେଇବାର ଅଛି ବୋଲେ।
ସେଥିପ୍ରତି ଆମେ କଲେକ୍ଟର ସାରଙ୍କୁ, ପ୍ରଶାସନକୁ ଅନୁରୋଧ କରି କହୁଛୁ ଯେ କେମିତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦାବି ଆମେ ସବୁ ମହିଳାମାନଙ୍କର ଦାବି ଯେ ଆମ ସବୁ SOG group member ମାଆମାନଙ୍କୁ ପ୍ରଶାସନ ନ୍ୟାୟ ଦେଉ, ଆମର ଦୁଃଖ ଗୁହାରି ବୁଝୁ। ଯଦି ପ୍ରଶାସନ କି ସବ୍ କଲେକ୍ଟର କି କଲେକ୍ଟର କି ଆମର ଗୁହାରି ନ ବୁଝିବେ, ତାହେଲେ ମୁଁ ମୁନିଗୁଡ଼ା ସମିତି ମେମ୍ବର ହିସାବରେ ସମସ୍ତେ ମୋର ଭାଇ ଭଉଣୀ ସମସ୍ତଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲେଇବି, ଆଉ ସବୁ ବ୍ଲକ ତହସିଲ ସବୁ ଆମେ ତାଲା ପକେଇବୁ, ଆମର ଦୁଃଖ ଯଦି କଲେକ୍ଟର ନ ବୁଝିବେ।
ହେଲା। ସାର୍, ଆପଣଙ୍କ ପରିଚୟ ତାପରେ।
ମହାଶକ୍ତି ଫାଉଣ୍ଡେସନର
ଆଚ୍ଛା ସାର୍, ଯେଉଁ ଅଭିଯୋଗ ଗୁଡ଼ାକ ଆସୁଛି ଥାନାକୁ, ମା ମାନେ ଯେଉଁ ଗ୍ରୁପ୍ ମା ମାନେ ପଇସା ନେଇଛନ୍ତି, ସେମାନେ ବାନ୍ଧିବା ପାଇଁ ସେମାନେ ଇଚ୍ଛୁକ, କିନ୍ତୁ ତା ମୁତାବକ ବୋଲିକିନା ଆପଣମାନଙ୍କର ଷ୍ଟାଫ୍ ଗୁଡ଼ାକ ଯେଉଁ ଅପବ୍ୟବହାର କରୁଛନ୍ତି ମା ମାନଙ୍କୁ, ରାସ୍ତା ଉପରେ ଘରକୁ ଯାଇକରି ଘଣ୍ଟା ଘଣ୍ଟା ବସିକିରି ପଇସା ଦିଅ, ତୁମର ଘର ବିକ୍ରି କର, ନହେଲେ ତୁମର କିଡ଼ନୀ ବିକ୍ରି କର, ଆଉ ପଇସା ଦିଅ, ନହେଲେ ଆମେ ଛାଡ଼ିବୁନି ବୋଲିକିରି ଆପଣମାନଙ୍କର ଷ୍ଟାଫ୍ ଗୁଡ଼ାକ କହୁଛନ୍ତି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣମାନେ କ'ଣ ସେ ଉପରେ ଧ୍ୟାନ କରୁଛନ୍ତି?
ବର୍ତ୍ତମାନକୁ ଆମେ ଯେତେ ଦୂରକୁ କଥାବାର୍ତ୍ତା ହେଇଛୁ ଆଉ ଷ୍ଟାଫ୍ମାନଙ୍କୁ ଫଲୋଅପ୍ କରିଛୁ, ସେମିତି କିଛି କୌଣସି ଷ୍ଟାଫ୍ର କମ୍ପ୍ଲେନ୍ ନାହିଁ, କୌଣସି ଷ୍ଟାଫ୍ ସେମିତି କିଛି କହିନାହାନ୍ତି।
ସାର୍, ଥାନାରେ ଏଫଆଇଆର୍ ଦିଆହେଇଛି, ସେପରି ଲେଖା ହେଇଛି।
ଥାନାରେ ଯେଉଁ ଏପ୍ଲାଇନ୍ ଦେଇଥିଲେ ମା' ମାନେ, ଯେହେତୁ ଆମେ 3 ମାସର କେବଳ ବୁଝାଉଛୁ ଯେ ଯେଉଁ ମୋରାଟୋରିୟମ୍ ପିରିୟଡ଼ ଅଛି, ସେ ମୋରାଟୋରିୟମ୍ ପିରିୟଡ଼ରେ ଯିଏ ଦେଇପାରବା, ଆମର ନିୟମ ଅଛି ଯେ ଡେଟ୍ ୱାଇଜ୍ ଆମେ ସେ ଗ୍ରୁପ୍ ଯାକୁ ଟିକେ ଫଲୋଅପ୍ କରୁଛୁ। ଯଦି ଦେଇପାରିବେ ସେମାନେ, ତାହେଲେ ଯିଏ ଦେଇପାରିବେ ସେମାନଙ୍କୁ ଆଣନ୍ତୁ, ଯେଉଁମାନେ ନେଇ ଦେଇପାରିବେ ସେମାନଙ୍କୁ ସେ ମୋରାଟୋରିୟମ୍ ପିରିୟଡ଼ ଉପରେ ଆମେ କ୍ଲାରିଫାଇ କରିକି ବୁଝାଉଛୁ ଯେ ଭବିଷ୍ୟତରେ ସେପ୍ଟେମ୍ବର ମାସରେ ଯେଉଁ ମୋରାଟୋରିୟମ୍ ପିରିୟଡ଼ରେ ଯେଉଁ ପ୍ରକାର ଇଣ୍ଟରେଷ୍ଟ ପଡ଼ିବ, ସେ ମୋରାଟୋରିୟମ୍ ପିରିୟଡ଼ ପଡ଼ିଲା ପରେ ଆପଣଙ୍କର କେଉଁ ଅସୁବିଧାଟା ଫେସ୍ କରିବେ, ଆମେ ତା ଉପରେ ହିଁ ବୁଝାଉଛୁ। ସେଟାକୁ ମା' ମାନେ ନେଗେଟିଭ୍ ନେଇକରି ଗୋଟେ ଫେର୍ କରିଥିଲେ,
ସାର୍, ସେ ଏଫଆଇଆର୍ରେ ଲେଖିଛନ୍ତି ଆଉ ଏପରି ଆପଣମାନଙ୍କର ପରି ପାଞ୍ଚ ଜଣଙ୍କ ପାଞ୍ଚଟା ସଂସ୍ଥାର ନାଁ ଲେଖିଛନ୍ତି, ଆଉ ସେମାନେ ରୋକଠୋକ ଲେଖିଛନ୍ତି ଯେ ଷ୍ଟାଫ୍ ମାନେ ଆମକୁ ଗୋଟେ ଆମ ସାଙ୍ଗରେ ଆସିଲେ ତମର ପଇସା ବାନ୍ଧିଦେବୁ ବୋଲିକିରି ସେମାନେ ରୋକଠୋକ ସେ ପଏଣ୍ଟ ଗୁଡ଼ାକ ସେମାନଙ୍କର ଇଜ୍ଜତକୁ ତଳେ ପକାଇକିରି ସେମାନେ ନିଜେ ଥାନାକୁ ଆସିକିରି ପିତା ଦ୍ୱାରସ୍ଥ ହେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି। ଏଇଟା କ'ଣ ମିଛ?
କିନ୍ତୁ ସେ ପଏଣ୍ଟର କୌଣସି ଯୁକ୍ତିଯୁକ୍ତ ପ୍ରମାଣ ଆମେ ପାଇପାରୁନୁ, କୌଣସି ଯୁକ୍ତିଯୁକ୍ତତା ନାହିଁ।
ସାର୍?
ଆଉ ଆମେ ଯେତେ ଦୂର ଆମ ଷ୍ଟାଫ୍ମାନଙ୍କୁ ଇଏ କରିଛୁ, ସେମିତି କିଛି।
ଆଚ୍ଛା, ୟାର ତଦନ୍ତ ନେଇକିରି ଆପଣମାନେ କ'ଣ ପଦକ୍ଷେପ ନେବେ ବୋଲିକିରି?
ଆମେ ମାଆମାନଙ୍କୁ ଆଜି କଥା ଦେଇଛୁ ଯେ ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମେ ବି କୌଣସି ବାଧ୍ୟବାଧକତା କରିବୁ ନାହିଁ। ଆଉ ଏଇ ଯେଉଁ ଉପରେ କମ୍ପ୍ଲେନ୍ ଆସିଛି, ଯେଉଁ ଯେଉଁ ସଂସ୍ଥାମାନଙ୍କର ଆସିଥିଲା କମ୍ପ୍ଲେନ୍, ସେ BM ମାନେ ବି ସବୁ ଉପସ୍ଥିତ ଥିଲେ, ସେମାନେ ତାର ତଦନ୍ତ କରି ସେ ଷ୍ଟାଫ୍ କିଛି।
Thank you sir.
ତେଣୁ ଉକ୍ତ ଲଗାଣକାରୀ ସଂସ୍ଥା ବିରୁଦ୍ଧରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳାମାନେ ନିବେଦନ କରିଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।